ଲମ୍ବା ହେଇକି କନେଷ୍ଟବଳ ସେ ସେଠୁ ଦୁଇଟା ଠେଙ୍ଗା, ଏମିତି ଗୋଟେ ଠେଙ୍ଗା ଆଣିକି ଏତେ ବଡ଼, ସେଇଠି ପିଟିଛନ୍ତି ଆଉ ସେଠି ପିଟିଛନ୍ତି। ଆହୁରି ପୁଣି ଧମକ ଦେଇଛନ୍ତି, ଆହୁରି 4 ଦିନ ପରେ ତୋ କେସ୍ ଗୁଡ଼ା ସବୁ ଦଫା ଲଗେଇ ତୋତେ ଆମେ ବାହାରକୁ ପଠେଇଦେବୁ। ତାପରେ ମୁଁ କ'ଣ କଲି, ବାଇକ୍ଟି ନେଇକି, ଇଏ ଚାଷ ବାସ ହଉଥିଲା ତ ଟିକେ ମୋତେ ଆସିବା ପାଇଁ ଟିକେ ଲେଟ୍ ହେଇଯାଇଛି। ବାଇକ୍ଟି ନେଇକି ମୁଁ ଫାଣ୍ଡିରେ ପହଞ୍ଚେଇଥିଲି। ଆଜ୍ଞା, ଟିକେ ଦୂର ହେଉଛି ଥାନା ପାଖକୁ, ଘର ପାଖକୁ ଟିକେ ଚାଲି ଚାଲି ଦୂର ହେଉଛି, ଆଉ କେସ୍ଟା ଅଛି, ବାଇକ୍ଟା ଆଜ୍ଞା ନିଅନ୍ତୁ। ସେଠି ରଖିନଥିଲେ ବାଇକ୍ଟି, କହିଲେ ଆମେ ଏଠି ରଖିପାରିବୁନି। ମୁଁ ଠିକ୍ ଅଛି। ତାପରେ ପୁଣି ମୁଁ ବାଇକ୍ଟି ସେଇଠି ଗଡ଼େଇ ଗଡ଼େଇ ଘରକୁ ନେଇଯାଇଥିଲି। କାଲି ମୁଁ ବାଇକ୍ଟା ନେଇକି ଆସିଥିଲି ଏଠି, ବାଇକ୍ଟା ତାଙ୍କୁ ଦେଇଥିଲି, ସେଥିପାଇଁ ଆରେଷ୍ଟ କରିଛନ୍ତି। ଆଉ ତାପରେ ଦୁଇ ହାତ, ଗୋଟେ ହାତ ବେଡ଼ି, ଗୋଟେ ଗୋଡ଼ ବେଡ଼ି ପକେଇ କାଲି ବାଡ଼େଇଥିଲେ। ବାଡ଼େଇଥିଲେ ଆମର ଇନ୍ସପେକ୍ଟର, ସେ ଆମର ଇନ୍ସପେକ୍ଟର କହୁଛି ଆମର କନେଷ୍ଟବଳ, ଲମ୍ବା ହେଇକି କନେଷ୍ଟବଳ ସେ ସେଠୁ ଦୁଇଟା ଠେଙ୍ଗା, ଏମିତି ଗୋଟେ ଠେଙ୍ଗା ଆଣିକି ଏତେ ବଡ଼, ସେଇଠି ପିଟିଛନ୍ତି ଆଉ ସେଠି ପିଟିଛନ୍ତି। ଆହୁରି ପୁଣି ଧମକ ଦେଇଛନ୍ତି, ଆହୁରି 4 ଦିନ ପରେ ତୋ କେସ୍ ଗୁଡ଼ା ସବୁ ଦଫା ଲଗେଇ ତୋତେ ଆମେ ବାହାରକୁ ପଠେଇଦେବୁ। ଏବେ ଯାଇକି ମୋ ସ୍ତ୍ରୀ ଇଏ କଲେ ବାହାରିଛି। MP sir ଆସିକି ଆମର ନନା ନା, ବର୍ତ୍ତମାନ ମୋତେ ଦେଇନାହାନ୍ତି।